କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ବିଭିନ୍ନ ବିଦ୍ୟାଳୟମାନଙ୍କରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଓଟିଏମ୍ କଲୋନୀସ୍ଥିତ ଉତ୍କଳମଣି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପତାକା ଉତ୍ତୋଳନ ହୋଇଯାଇଛି। ଆଜି ପ୍ରାତଃ ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷାକ ପରିଧାନ କରି ଓଟିଏମ୍ କଲୋନୀ ପରିକ୍ରମା କରିବା ସହ ଦେଶାତ୍ମକ ବୋଧ ସ୍ଲୋଗାନମାନ ଦେଇଥିଲେ।
ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ ସ୍ୱାଧୀନ, ଆମ ଦେଶକୁ ମହାତ୍ମା ଗାନ୍ଧୀ ସ୍ୱାଧୀନ କରିଥିଲେ। ଆଜି ଆମେ ତାପରେ ଆମ ଦେଶକୁ ମହାତ୍ମା ଗାନ୍ଧୀ ସ୍ୱାଧୀନ।
ଶୋଭାଯାତ୍ରାରେ ବିଭିନ୍ନ ଶ୍ରମିକ ନେତାମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାମ୍ବାଦିକ ମହେନ୍ଦ୍ର କୁମାର ବିଶ୍ୱାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ସ୍ୱାଧୀନତା ଓ ତିରଙ୍ଗା ସମ୍ବନ୍ଧରେ ସଂକ୍ଷିପ୍ତରେ ବିବରଣୀ ପ୍ରଦାନ କରିଥିଲେ।
ସ୍ୱାଧୀନତା ହେବା ପରେ ଦୀର୍ଘ 75 ବର୍ଷ ଅତିକ୍ରାନ୍ତ କରିଲେ ରାଷ୍ଟ୍ରପତି ମହୋଦୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ହର ଘର ତିରଙ୍ଗା ନାମକ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ବିଗତ 2 ବର୍ଷ ଧରି କରୋନା ମହାମାରୀରେ ପିଲାମାନେ ଜାତୀୟ ଦିବସ କୌଣସି ପାଳନ କରିନଥିଲେ। ଏ ବର୍ଷ ପ୍ରଥମ କରି 2 ବର୍ଷ ପରେ କରୋନା ମହାମାରୀ ବିଶ୍ୱରୁ ଦୂରୀଭୂତ ହୋଇଛି, ଏହାକୁ କଳ୍ପନା କରାଯାଇ ୟା ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏ ବର୍ଷ 2 ବର୍ଷ ପରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ପ୍ରଥମେ ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ଆମେ ସୁଧାର କରିବା ଚେଷ୍ଟା କରିବା। ଅର୍ଥନୀତି କିପରି ସୁଧୁରିବ, ଆମେ ଘରୁ ହିଁ ଅର୍ଥନୀତି ସୁଧାରିବା, ପରିବେଶକୁ ସୁରକ୍ଷା ରଖିବା, ଗଛଟିଏ ଲଗାଇବା, ଏହା ହିଁ ବାର୍ତ୍ତା।
ଅମୃତ ମହୋତ୍ସବ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ହର ଘର ତ୍ରିରଙ୍ଗା ନେଇ ଆମକୁ 76ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଉପଦେଶ ଦେଇଛନ୍ତି। ମୁଁ ସେଇଟାକୁ ନିହାତି ମୋର ହୃଦୟରୁ ସମ୍ମାନ ଦେଉଛି। ତଥାପି ମୁଁ ମୋ ମତରେ କହିବି, ହର ଘର ତ୍ରିରଙ୍ଗା ହେବା ଆଗରୁ ହର ଦିଲ ତିରଙ୍ଗା ହେବା ଦରକାର। ସମସ୍ତେ ତ୍ରିରଙ୍ଗାର ସମ୍ମାନ କରିବା ଦରକାର, ସମସ୍ତେ ତ୍ରିରଙ୍ଗାର ମୂଲ୍ୟ ବୁଝିବା ଦରକାର। ଆମ ଦେଶ କେବଳ ତ୍ରିରଙ୍ଗାରେ ଏକତ୍ରିତ ହେଇପାରିବନି। ଆମ ମନ ଯେତେବେଳେ ତ୍ରିରଙ୍ଗାକୁ ସମ୍ମାନ ଦେଇପାରିବ, ସେତେବେଳେ ଆମ ଦେଶ ଏକତ୍ରିତ ହେଇପାରିବ, ନିହାତି ଆଗକୁ ଯାଇପାରିବ।
ଆଚ୍ଛା, ଏବେ ଯୋଉ ଘର ଘର ତିରଙ୍ଗା ହଉଛି, ତାର କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମ ମନକୁ ଏକତ୍ରିତ କରିବା, ଆମ ଦେଶକୁ ଏକ କରିକି ଅଗ୍ରଗତି କରିବା, ଆମ ଦେଶର କିଛି ସମୃଦ୍ଧି କରିବା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।